ନମସ୍କାର, ସୁପ୍ରଭାତ। ଆଜି ଜୁଲାଇ 4 ତାରିଖ ଶନିବାର ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ ବୁଲେଟିନ୍। ମୁଁ ସୂର୍ଯ୍ୟନାରାୟଣ ଆପଣମାନଙ୍କୁ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଯାଉଅଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ନ୍ୟୁଜ୍ 1, ସରିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ। ଗତକାଲି ଯଥାରୀତିରେ ସମ୍ପନ୍ନ ହୋଇଛି ଅଧରପଣା ନୀତିକାନ୍ତି। ଜନ୍ମବେଦୀରୁ ଲୀଳାଖେଳା ସାରି ସିଂହଦ୍ୱାରରେ ଅପେକ୍ଷା କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ଅଧରପଣା ନୀତି ପରେ ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଗତକାଲି ରଥ ଉପରେ ବିରାଜିତ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ବିଗ୍ରହ ସାମ୍ନାରେ ଏହି ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ତିନି ଠାକୁରଙ୍କ ଅଧର ବା ଓଠ ଉଚ୍ଚର କୁମ୍ଭ ଆକୃତିର 9ଟି ମାଟି ପାତ୍ରରେ ଦିବ୍ୟ ପଣା ପ୍ରସ୍ତୁତ କରାଯାଇ ଏହାକୁ ପଞ୍ଚ ଉପଚାରରେ ପୂଜା କରାଯାଇଥିଲା। କ୍ଷୀର, ସର, ଛେନା, କଦଳୀ ସହ ଅନ୍ୟ ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିଲା ଏହି ପଣା। ଏହି ପଣା ଲାଗି ଆବଶ୍ୟକ ସମସ୍ତ ସାମଗ୍ରୀ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଶ୍ରୀଜୀଉଙ୍କ ଘୋଷଯାତ୍ରା ବେଳେ ରଥରେ ରହୁଥିବା ପାର୍ଶ୍ୱ ଦେବାଦେବୀଙ୍କ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏହି ପଣା ପ୍ରସ୍ତୁତ କରାଯିବାର ପରମ୍ପରା ରହିଛି। ଇତିମଧ୍ୟରେ ସମସ୍ତ ନୀତିକାନ୍ତି ସରିବା ସହ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ବଡ଼ଦାଣ୍ଡ ଛାଡ଼ି ଆଜି କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ନେଇ ବାହୁଡ଼ିବେ ରତ୍ନବେଦୀକୁ। ନ୍ୟୁଜ୍ 2, ରାଜଧାନୀରୁ ଚିହ୍ନଟ ହେଲେ 24 କରୋନା ରୋଗୀ। ରାଜଧାନୀ ଭୁବନେଶ୍ୱରରେ ଆଉ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 20 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ 4ଟି ଲୋକାଲ କେସ୍ ଅଛି। ଲୋକାଲ କଣ୍ଟାକ୍ଟରେ ଗୋଟିଏ ଘରୋଇ ହସ୍ପିଟାଲର 3 ମହିଳା ଆକ୍ରାନ୍ତ ହୋଇଥିଲା ବେଳେ ଖଣ୍ଡଗିରି ଅଞ୍ଚଳର ଜଣେ ମହିଳା ମଧ୍ୟ ଅଛନ୍ତି। ଏଥିସହିତ ଏୟାରପୋର୍ଟ କଲୋନୀ, କୋଳଥିଆ PPL କଲୋନୀରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ନ୍ୟୁଜ୍ 3, ଓଡ଼ିଆ ଯୁବକଙ୍କ ମୃତଦେହ ଆଣିବା ପାଇଁ ସହାୟତାର ହାତ ବଢ଼ାଇଲେ ବୈଜୟନ୍ତ। କୁଏତରେ ମୃତ୍ୟୁ ଘଟିଥିବା ଜଣେ ଓଡ଼ିଆଙ୍କ ମରଶରୀର ଓଡ଼ିଶା ଆଣିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଓଡ଼ିଆ ଯୁବକ ସୁଭାଷ ଚନ୍ଦ୍ର ବେହେରା କୁଏତରେ ତାଙ୍କର ମୃତ୍ୟୁ ଘଟିଛି। ହେଲେ ମରଶରୀର ଭାରତ ଆଣିବା ପାଇଁ ପରିବାର ଲୋକ ଚେଷ୍ଟା କରି ଆଣିପାରୁନଥିଲେ। ଏପରି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କର ମରଶରୀର ଭାରତ ଫେରାଇ ଆଣିବାକୁ କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବା ଲାଗି ଚିଠି ଲେଖି ନିବେଦନ କରିଛନ୍ତି ବୈଜୟନ୍ତ। ଓଡ଼ିଆ ଯୁବକଙ୍କ ଗତ 27 ତାରିଖରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ତାଙ୍କର ଜଣେ ସହକର୍ମୀଙ୍କଠାରୁ ଏହି ଖବର ପାଇ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ମୃତ୍ୟୁର ପ୍ରକୃତ କାରଣ ଜଣାଉନଥିଲା ବେଳେ ସେମାନଙ୍କ ସହ ସହଯୋଗ ହୋଇପାରିନାହିଁ କହିଛନ୍ତି ପରିବାର ଲୋକେ। ଏନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପରିବାର ଲୋକେ ଅନୁରୋଧ କରିବା ପରେ ସେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଥିଲେ। ନ୍ୟୁଜ୍ 4, ଗୋଟିଏ ଗାଁରେ 90 କରୋନା ରୋଗୀ। ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ବିଜୟପୁର ଗାଁରେ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକ ସୁପର ସ୍ପ୍ରେଡର ପରିବାରଠାରୁ ଆକ୍ରାନ୍ତ ହୋଇଛନ୍ତି 87 ଜଣ। ଏହି ଗାଁରୁ ଗତକାଲି ଚିହ୍ନଟ ହୋଇଛନ୍ତି 74 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ କେବଳ ବିଜୟପୁର ଗାଁରୁ ଚିହ୍ନଟ ହୋଇଛନ୍ତି 90 ଜଣ କରୋନା ଆକ୍ରାନ୍ତ। ବିଜୟପୁର ଗାଁକୁ ଗତ ମାସ ଗୋଟିଏ ପରିବାର 3 ଜଣ ଆନ୍ଧ୍ରପ୍ରଦେଶରୁ ଫେରିଥିଲେ। ଏହି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଏମାନଙ୍କ ସଂସ୍ପର୍ଶରେ ଆସି ଗାଁର ଅନ୍ୟମାନେ କରୋନା ଆକ୍ରାନ୍ତ ହୋଇଥିଲେ ବୋଲି ବିଶେଷ ତଥ୍ୟରୁ ଜଣାପଡ଼ିଛି। ନ୍ୟୁଜ୍ 5, ଦରମା ନ ମିଳିବାରୁ କୋଭିଡ ଯୋଦ୍ଧାଙ୍କ ଧାରଣା। କୋଭିଡ ହସ୍ପିଟାଲରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ଠିକ୍ରେ ମିଳୁନଥିବା ଅଭିଯୋଗରେ ଧାରଣାକୁ ଓହ୍ଲାଇଛନ୍ତି ଅଶ୍ୱିନୀ କୋଭିଡ ହସ୍ପିଟାଲର ନର୍ସ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟୋଜିତ 40ରୁ ଉର୍ଦ୍ଧ୍ୱ ନର୍ସ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ପ୍ରତିଶ୍ରୁତି ମୁତାବକ ଦରମା ମିଳୁନଥିବା ଅଭିଯୋଗ କରୁଛନ୍ତି ନର୍ସ ଓ ମେଡିକାଲ ଷ୍ଟାଫ୍। ଏହାସହ ରୋଟେସନ ଡ୍ୟୁଟି କରିବାକୁ ନିଷ୍ପତ୍ତି ହୋଇଥିଲା, ହେଲେ ପ୍ରତିଦିନ କାର୍ଯ୍ୟ କରିବାକୁ କୁହାଯାଉଥିବା ଅଭିଯୋଗ କରୁଛନ୍ତି ମେଡିକାଲ ଷ୍ଟାଫ୍। ଖାଲି ଏତିକି ନୁହେଁ, କ୍ୱାରେଣ୍ଟିନ୍ ସୁବିଧା ମଧ୍ୟ କରାଯାଇ ନାହିଁ। ତେଣୁ ବହୁ ନର୍ସ ଏବେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ କରୁଛନ୍ତି। ସେପଟେ ନର୍ସଙ୍କ ଅଭିଯୋଗକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ମିଳିପାରିନାହିଁ। ନ୍ୟୁଜ୍ 6, ସ୍ୱାଧୀନତା ଦିବସରେ ଲଞ୍ଚ ହେବ କରୋନା ଭ୍ୟାକ୍ସିନ୍। ଦେଶରେ କରୋନା ମହାମାରୀ ପଜିଟିଭ୍ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଏକ ଭଲ ଖବର ଆସି ପହଞ୍ଚିଛି। କରୋନା ପାଇଁ ଦେଶୀ ଭ୍ୟାକ୍ସିନ୍ କୁହାଯାଉଥିବା କୋଭାକ୍ସିନ୍ ଆସନ୍ତା ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ଲଞ୍ଚ ହେବ ବୋଲି ଜଣାପଡ଼ିଛି। ଏହି ଭ୍ୟାକ୍ସିନ୍କୁ ଭାରତ ବାୟୋଟେକ୍ ନାମକ ଏକ କମ୍ପାନୀ ପ୍ରସ୍ତୁତ କରୁଛି। ଭାରତ ବାୟୋଟେକ୍ ଓ ICMR ପକ୍ଷରୁ ଏହି ଭ୍ୟାକ୍ସିନ୍କୁ ଲଞ୍ଚ କରାଯାଇପାରେ। ନିକଟରେ ଏହି ଭ୍ୟାକ୍ସିନ୍କୁ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ମିଳିସାରିଛି। ICMR ପକ୍ଷରୁ ଜାରି ଚିଠି ଅନୁଯାୟୀ ଜୁଲାଇ 7 ତାରିଖରେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଏନରୋଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ।
ଏହାପରେ ଯଦି ସମସ୍ତ ଟ୍ରାଏଲ୍ ଠିକ୍ଠାକ୍ ହୁଏ, ତାହେଲେ ଅଗଷ୍ଟ 15 ତାରିଖରେ ଏହି ଭ୍ୟାକ୍ସିନକୁ ଲଞ୍ଚ କରାଯିବ। ନ୍ୟୁଜ୍ 7, ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଅସମ୍ଭାଳ କରୋନା। ଗତ 24 ଘଣ୍ଟାରେ କରୋନାରେ 379 ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 18,213କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 20,903 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,25,544କୁ ବୃଦ୍ଧି ପାଇଛି। ସବୁଠୁ ଅଧିକ ବିଗିଡ଼ିବାରେ ଲାଗିଛି ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 1,86,626 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 8,178 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗୁଜୁରାଟରେ 1,886 ଜଣ ଓ ତାମିଲନାଡୁରେ 1,321 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ ଆକ୍ଟିଭ କେସ୍ 2,27,439 ଥିବାବେଳେ 3,79,892 ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ନ୍ୟୁଜ୍ 8, ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସଞ୍ଜୟ ଲୀଲା ଭଂସାଲୀଙ୍କୁ ଜେରା କରିବ ପୋଲିସ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଚଳଚ୍ଚିତ୍ର ନିର୍ମାତା ସଞ୍ଜୟ ଲୀଲା ଭଂସାଲୀଙ୍କୁ ଜେରା କରିବ ପୋଲିସ। ଆସନ୍ତା ସୋମବାର ତାଙ୍କୁ ମୁମ୍ବାଇ ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜେରା କରିଥିଲା ପୋଲିସ। ଗତ ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟିଥିଲା ମୁମ୍ବାଇର ଏକ ଆପାର୍ଟମେଣ୍ଟରେ। ସୁଶାନ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ୍ୟୁର ରହସ୍ୟ ନେଇ ପୋଲିସ ଏବେ ଖୋଳତାଡ଼ ଚଳାଇଛି। ନ୍ୟୁଜ୍ 9, ପରଲୋକରେ ବଲିଉଡର କୋରିଓଗ୍ରାଫର ସରୋଜ ଖାନ। ଆଉ ନାହାନ୍ତି ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନ। 72 ବର୍ଷ ବୟସରେ ସରୋଜଙ୍କର ମୁମ୍ବାଇରେ ହୃଦଘାତରେ ପରଲୋକ ହୋଇଯାଇଛି। ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ମଧୁମେହ ସହ ଅନ୍ୟ କେତେକ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତେବେ କରୋନା ଟେଷ୍ଟିଂରେ ତାଙ୍କର ସାମ୍ପୁଲ ନେଗେଟିଭ୍ ଆସିଥିଲା। 2000ରୁ ଅଧିକ ହିନ୍ଦୀ ଗୀତରେ କୋରିଓଗ୍ରାଫ କରି ଚର୍ଚ୍ଚାରେ ଥିଲେ ସରୋଜ। ମିଷ୍ଟର ଇଣ୍ଡିଆ, ତେଜାବ, ଚାନ୍ଦିନୀ ପରି ସଂଖ୍ୟାଧିକ ଚଳଚ୍ଚିତ୍ରରେ ସେ କୋରିଓଗ୍ରାଫ କରିଥିଲେ। ନ୍ୟୁଜ୍ 10, ଚୀନ ଉପରେ ବର୍ଷିଲେ ମୋଦି, କହିଲେ ଆଉ ଚଳିବନି ବିସ୍ତାରବାଦ। ଘାଟିରେ ଆଉ ଚଳିବନି ବିସ୍ତାରବାଦ ନୀତି। ଇତିହାସ ଦେଖିଛି ବିସ୍ତାରବାଦ ନୀତିର ଫଳ। ଦୁର୍ବଳ ମନା କେବେ ବି ଶାନ୍ତି ଚାହାନ୍ତିନି। ଗତକାଲି ଏହିପରି ଭାବେ ଚୀନକୁ ପରୋକ୍ଷ ଭାବେ ନିଶାନା କରିବା ସହ ଘାଟିରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଲୱାନା ଘାଟିରେ ଚୀନକୁ ଭାରତୀୟ ସେନା କଡ଼ା ଜବାବ ଦେବା ପରେ ପ୍ରଥମ ଥର ପାଇଁ ନାଁ ନେଇ ଚୀନକୁ ଚେତାଇ ଦେଇଛନ୍ତି ମୋଦି। ସେନାକୁ ସମ୍ବୋଧନ କରି ମୋଦି କହିଛନ୍ତି, ବିଶ୍ୱଯୁଦ୍ଧ ହେଉ କିମ୍ବା ଶାନ୍ତି, ସାରା ବିଶ୍ୱ ଦେଖିଛି ଆମ ଯବାନଙ୍କ ଧୈର୍ଯ୍ୟ। ଏବେ ଆଉ ବିସ୍ତାରବାଦ ଚଳିବନି, ଏବେ ବିକାଶବାଦର ଯୁଗ ବୋଲି ମୋଦି କହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏପରି ଡେଲି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।